ଦେଖନ୍ତୁ, 3 ଫେବୃଆରୀ 2026ରେ ଜୟପୁର ମ୍ୟୁନିସିପାଲିଟି ଗୋଟେ ଇ ଟେଣ୍ଡର ଡାକିଲା, letter number 559 JMTCN 05/2025-26। ଏଥିରେ ସେମାନେ ଦେଇଛନ୍ତି ନମ୍ବର ଅଫ୍ ୱାର୍କ 72, 72ଟା କାମ ପାଇଁ ସେମାନେ ଅନଲାଇନ୍ ଇ ଟେଣ୍ଡର କରିଛନ୍ତି। ଏଥିରେ ଆପଣ ଦେଖିବେ serial number 53, serial number 53 ଦେଖନ୍ତୁ, old fire station from Devendra Patra residence to Rabi Rath residence, paver block drain with cover, ward number 23, amount 8,47,663 ଟଙ୍କା। ମ୍ୟୁନିସିପାଲିଟି ସି ଓ ଡି କ୍ଲାସ୍ କଣ୍ଟ୍ରାକ୍ଟର କରିବେ। ଆଉ ୟାର 54 ନମ୍ବର, ସିରିଏଲ ନମ୍ବର 54 ଦେଖିବେ, ପଞ୍ଚାନନ ମନ୍ଦିର to Tarini square, bund widening with paver block and drain with cover both side, ward number 23, amount 8,47,981 ଟଙ୍କା। ଏଇ ଯେଉଁ ଦୁଇଟା କାମ ଦେଖିବେ, ଗୋଟେ କାମ ସିରିଏଲ ନମ୍ବର 53 ଉପରେ କଥା ହେବା। ଆମେ ଯେଉଁ ଜାଗାରେ ଠିଆ ହେଇଛେ, ଇଏ ହେଉଛି ସେଇ ଜାଗା ଯୋଉଠି ଆର ଲେଫ୍ଟ ସାଇଡ୍ ଲାଷ୍ଟ ଘର, ଲେଫ୍ଟ ସାଇଡ୍ ଲାଷ୍ଟ ଘର ହେଉଛନ୍ତି ଦେବେନ୍ଦ୍ର ପାତ୍ର, ରାଇଟ୍ ସାଇଡ୍ ଉପରେ ଅଛନ୍ତି ରବି ଭାଇନାଙ୍କର ଘର, ରବି ରଥ। ତାଙ୍କର ଏଇ ଲାଇନ୍ରେ paver block drain with cover slab କରିବା ପାଇଁ କାମ ମାନେ ଟେଣ୍ଡର ଡାକିଛନ୍ତି, ଯେଉଁ କାମ ଅଲରେଡ଼ି ହେଇସାରିଛି। ମାସେରୁ ଉପରେ ହେବ ଏଇ କାମ ଅଲରେଡ଼ି ସରିସାରିଛି। ବର୍ତ୍ତମାନ ସେମାନେ ଟେଣ୍ଡର ଡାକିଛନ୍ତି 8,47,000 ଟଙ୍କା ଦେଇକରି। ୟାର ଅର୍ଥ କ'ଣ? ଯେଉଁ କାମ ସରିଛି ସେ କାମ ଉପରେ ଟେଣ୍ଡର ଡାକିବାର ମତଲବଟା କ'ଣ? ୟାର ଅର୍ଥ ଏଇଆ ଯେ ଏଇଦର ସେମାନେ ବିନା ଟେଣ୍ଡରରେ ଏ କାମ କରେଇଛନ୍ତି, ଅଦରୱାଇଜ କାମ ହେଲା ପରେ ନୂଆ ଟେଣ୍ଡର କରେଇକିରି ପଇସା ଫଲ୍ସ ବିଲ୍ ବନେଇବା ଚକ୍କର ତାଙ୍କର। ଯାହା ବି ହଉ, ବିନା ଟେଣ୍ଡରରେ କାମ କରିବା ଗୋଟେ କ୍ରାଇମ୍, ଇଲିଗାଲ। ଆଉ କାମ ହେଇସାରିଲା ପରେ ପୁଣି ଥରେ ଟେଣ୍ଡର ଡାକିକିରି ସେ କାମରେ ଫଲ୍ସ ବିଲ୍ କରିବାଟା ମଧ୍ୟ ଇଲିଗାଲ। ତ ସେଇ ଦୃଷ୍ଟିରୁ ମୁଁ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟର ମାଧ୍ୟମରେ ଟ୍ୱିଟ୍ କରିଥିଲି, ଯେ ରିକ୍ୱେଷ୍ଟ କରିଥିଲି ଯେ ଆପଣ Chief Secretary and Director General ପୋଲିସକୁ ଆପଣ ଅର୍ଡର କରନ୍ତୁ, ଏଇ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଉ ବୋଲି। କାହିଁକି ନା ଏମାନେ ଫଲ୍ସ ବିଲ୍ କରିବା, ଏଇ ଯେଉଁ ଜିନିଷ ଅଲରେଡ଼ି ଯେଉଁ କାମ ହେଇସାରିଛି ତା ନାଁରେ ଟେଣ୍ଡର ଡାକିବା ମତଲବ କ'ଣ? ଫଲ୍ସ ବିଲ୍ ପ୍ରିପାରେସନ୍ ହେବ। ତ ଏଇ ସବୁ ଜିନିଷ ଇଲିଗାଲ କାମ ହେବା ପୂର୍ବରୁ ତାଙ୍କୁ ରୋକିବା ପାଇଁ ତାଙ୍କୁ ଆରେଷ୍ଟ କରାଯାଉ ବୋଲି ମୁଁ ଡିମାଣ୍ଡ କରିଥିଲି। ସେକେଣ୍ଡ ଜିନିଷ, ଯେଉଁ ସିରିଏଲ ନମ୍ବର 54, ଏହାର ପଛପଟ ରାସ୍ତା, ପଞ୍ଚାନନ ମନ୍ଦିର ଛକରୁ ତାରିଣୀ ଛକ ଯିବା ପାଇଁ ରାସ୍ତା, ଆପଣ ଏବେ ଯାଇକି ଦେଖିପାରିବେ। ସେ ସାଇଡ଼୍ରେ ରାସ୍ତାର ୱାଇଡନିଂ କାମ, ଯେଉଁ କାମ ଏଠି ମେନସନ୍ କରାଯାଇଛି, ସେ କାମ ଅଲରେଡ଼ି ଚାଲିଛି। ରୋଡ ୱାଇଡନିଂ ଚାଲିଛି, ଯେଉଁଠି ପେଭର ବ୍ଲକ୍ ସେମାନେ ପକାଉଛନ୍ତି। ଡ୍ରେନ୍ କାମ ୱିଥ୍ କଭର ସ୍ଲାବ୍ ସେମାନେ କରିବେ ଲେଟର ଷ୍ଟେଜ୍ରେ, କିନ୍ତୁ ପେଭର ବ୍ଲକ୍ କାମ ବର୍ତ୍ତମାନ ଚାଲିଛି। ତ ଏ କାମ, ଯେଉଁ କାମ ଅଲରେଡ଼ି ଚାଲିଛି, ସେ କାମ ଉପରେ ଟେଣ୍ଡର ଡାକିବାଟା କେତେ ଦୂର ଯୁକ୍ତିଯୁକ୍ତ? ଯେଉଁ ଏଇଟା କାମଟା ଅଲରେଡ଼ି ସରିସାରିଛି, 53 ନମ୍ବର ସିରିଏଲ ନମ୍ବର କାମ ସରିସାରିଛି, 54 ଅନଗୋଇଂ, ବର୍ତ୍ତମାନ କାମ ଚାଲିଛି, ଏବେ ସେମାନେ ଟେଣ୍ଡର ଡାକିଛନ୍ତି। ଯେଉଁ କାମ ଚାଲିଛି ତା ଉପରେ ଟେଣ୍ଡର ଡାକିବାର ମତଲବ କ'ଣ? ତ ସେଇଥିପାଇଁ ଇଲିଗାଲ କାମ ହେବାଠୁ ତାଙ୍କୁ ରୋକିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଆପଣ ଅର୍ଡର କରନ୍ତୁ, ଏମାନଙ୍କୁ ଆରେଷ୍ଟ କରାଯାଉ ବୋଲି, only to prevent illegality, only to prevent crime.
କୋଉ ଡେଟ୍ରେ ଟେଣ୍ଡର ବାହାରିଥିଲା ଆଉ କେତେଟା କାମ ପାଇଁ?
ଦେଖନ୍ତୁ, ଡେଟ୍ ଟେଣ୍ଡରର ତାଙ୍କ ଡେଟ୍ ମେନସନ୍ କରିଛନ୍ତି 3/2/2026, 3 ଫେବୃଆରୀ 2000। ଆଜି ହେଲା 5 ତାରିଖ, 3 ଫେବୃଆରୀ 2000, ପର ଦିନର ଲେଟର ଏଇଟା, ଲେଟର ନମ୍ବର 559। ଟୋଟାଲ 72ଟା କାମ ପାଇଁ ସେମାନେ ଟେଣ୍ଡର ରଖିଛନ୍ତି। ଏଥିରୁ ଏ କାମ ଅଲରେଡ଼ି ସରିସାରିଛି, ଗୋଟେ କାମ ଅଲରେଡ଼ି ଚାଲିଛି ଅନଗୋଇଂ, ଆଉ ବାକି ଏମିତି କେତେଟା କାମ ସରିଛି କ'ଣ, ଏଇଟା ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ। ଆମେ ତ ଶୁଣିବାକୁ ପାଉଛୁ ଯେ ଟାଉନରେ ବହୁତ ଗୁଡ଼ିଏ ୱାର୍ଡ଼ରେ କାମ ସରିସାରିଛି, ସରିଲା ପରେ ଏମାନେ ପୁଣି ଥରେ ଟେଣ୍ଡର ଡାକିଛନ୍ତି ବୋଲି। ତ କେତେ ଦୂର କାମ ହେଇଛି, କେତେଟା କାମ ହେଇଛି, କେତେ ଦୂର ଏଇଟା ମାନେ ବାରମ୍ବାର ଟେଣ୍ଡର କରୁଛନ୍ତି, ସେଟା ଇନକ୍ୱାରି ହେଲା ପରେ ଜଣାପଡ଼ିବ। ତ ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟର ମାଧ୍ୟମରେ ରିକ୍ୱେଷ୍ଟ କରିଥିଲି ଯେ ଆପଣ ଭିଜିଲାନ୍ସ ଅର୍ଡର କରନ୍ତୁ, ମ୍ୟୁନିସିପାଲିଟିର ଏଇ ଯେଉଁ ଟେଣ୍ଡର ଆଉ last one year, 1.5 year ଭିତରେ ଯେଉଁ କାମ ହେଇଛି ତାର ଉପରେ ଇନକ୍ୱାରି କରାଯାଉ। ଯଦି କିଛି ଇଲିଗାଲିଟି ପାଉଛନ୍ତି, ଫଲ୍ସ ପାଉଛନ୍ତି, ତାହେଲେ ତାଙ୍କର ଆଗେନଷ୍ଟ ଡିପାର୍ଟମେଣ୍ଟ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କର ଆଗେନଷ୍ଟ ଆକ୍ସନ୍ ନେବା ସହିତ ପନିସେବଲ୍ ଅଫେନ୍ସ ଯେହେତୁ ଏଇଟା, ତାଙ୍କୁ ପନିଶ କରାଯାଉ।
ଏଇ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଯୋଉ ଉପଜିଲ୍ଲାପାଳ କହୁଛନ୍ତି ଯେ ଏଇଟା କାଉନସିଲ ପାସ୍ କରାଇଛି ପ୍ରପର।
ମତେ ଗୋଟେ ଜିନିଷ କୁହନ୍ତୁ, ଏଇ ଜାଗାରେ କାମ ରିକ୍ୱାରମେଣ୍ଟ ଅଛି ବୋଲି କାଉନସିଲର ଲେଖିକି ଦେଲେ, ଠିକ ଅଛି, ମାନିଲୁ ଆମେ। କାଉନସିଲର ଯାହା ବି ଲେଖିକି ଦେବ, ଏକ୍ଜିକ୍ୟୁଟିଭ ଅଫିସର ଆସିକି ସ୍ପଟରେ ଭେରିଫାଇ କରିବେ ନାହିଁ? ଜେଇ ଆସିକି ଦେଖିବେ ନାହିଁ ଯେ କାମର ଆକ୍ଚୁଆଲ ରିକ୍ୱାରମେଣ୍ଟ ଅଛି କି ନାହିଁ, ଆସେସ୍ କରିବେ ନାହିଁ? ୟାର ପୂର୍ବରୁ ବର୍ତ୍ତମାନର ଯେଉଁ ଅଧିକାରୀ କହୁଛନ୍ତି ଯେ ଫିଲ୍ଡ ସେମାନେ ଯାଉନାହାନ୍ତି, ଆପଣ ଜାଣିଥିବେ ବର୍ତ୍ତମାନର ଯିଏ ଏକ୍ଜିକ୍ୟୁଟିଭ ଅଫିସର ଚାର୍ଜରେ ଅଛନ୍ତି, ସେ ଅଲରେଡ଼ି ସବ୍ କଲେକ୍ଟର ଚାର୍ଜରେ ମଧ୍ୟ ଅଛନ୍ତି। ସେ କେବେ ଫିଲ୍ଡ ବୁଲନ୍ତି ନାହିଁ। ଯେଉଁ ଇ ଏରିଆରେ ଆମେ ତାଙ୍କୁ କେବେ ଦେଖିନୁ। ତ ଅନ୍ୟ କୋଉ ଏରିଆ ବୁଲୁଥିବେ ନ ବୁଲୁଥିବେ ଆମେ ଜାଣିନୁ, ଇ ଏରିଆ ସେ କେବେ ଆସିନାହାନ୍ତି। ତ ସେଇଥିପାଇଁ ୟାର ପୂର୍ବରୁ ବହୁତ ଗୁଡ଼େ ଆଇଏଏସ୍ ଅଧିକାରୀ ସବ୍ କଲେକ୍ଟର ଥିଲା ପରେ ମଧ୍ୟ ଆଡିସନାଲ ଚାର୍ଜ ସେମାନେ ଜୟପୁର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଚାର୍ଜ ନେଇଥିଲେ। ସେ ଚକ୍ରବର୍ତ୍ତୀ ସିଂ ରାଠୋର କଥା କୁହନ୍ତୁ କି ହେମକାନ୍ତ ସାଇ ସାର୍ଙ୍କ କଥା କୁହନ୍ତୁ, ସେମାନେ ଫିଲ୍ଡ ବୁଲୁଥିଲେ। ସେମାନେ କେଉଁ ଏରିଆରେ କ'ଣ କାମ ରିକ୍ୱାରମେଣ୍ଟ ଅଛି, କେଉଁଠି କ'ଣ କାମ ଚାଲିଛି ନ ଚାଲିଛି, ସେମାନେ ନିଜେ ଫିଲ୍ଡରେ ବୁଲିକି ଦେଖୁଥିଲେ, ଜାଣୁଥିଲେ। ତାପରେ ସିଚୁଏସନ୍ ଆସେସ୍ କଲା ପରେ ସେମାନେ ଷ୍ଟେପ୍ ନେଉଥିଲେ କି ଡିସିସନ୍ ନେଉଥିଲେ। କିନ୍ତୁ ବର୍ତ୍ତମାନର ଅଧିକାରୀ ପକ୍ଷେ ସେଟା ଦେଖିବାକୁ ମିଳୁନି। ସେ ଯେହେତୁ ବିଲକୁଲ ଆସୁନାହାନ୍ତି, ସେ ଆଡିସନାଲ ଇଏକୁ ପଠାଇଦେବେ, ନହେଲେ ଅନ୍ୟ କୋଉ ଷ୍ଟାଫକୁ ପଠାଇଦେବେ। ଯେହେତୁ ସେ ନିଜେ ଆସୁନାହାନ୍ତି, ସେ ଜାଣୁନାହାନ୍ତି କୋଉଠି କ'ଣ କାମ ହେଉଛି ନ ହେଉଛି। ତ ସେଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି। ଆଉ ସେଇଥିପାଇଁ ଯେହେତୁ ସେ ମ୍ୟୁନିସିପାଲିଟି ହେଡ୍ କରୁଛନ୍ତି, ମ୍ୟୁନିସିପାଲିଟି ସେ ଏକ୍ଜିକ୍ୟୁଟିଭ ଅଫିସର, ଆଉ ସିଏ ହିଁ directly or indirectly answerable to each and everything happening inside Jeypore Municipality। ସେଇ ଗୋଟେ ରିଜନ୍ ପାଇଁ ମୁଁ ଡିମାଣ୍ଡ କରିଥିଲି ଯେ ୟାଙ୍କର ଏଗେନଷ୍ଟ ମଧ୍ୟ ଆକ୍ସନ୍ ନିଆଯାଉ। ଖାଲି ଯେ ସିଏ All India Service cadre officer, IAS ଅଧିକାରୀ ବୋଲି ତାଙ୍କୁ କ୍ଷମା କରିଦିଆଯିବ କିମ୍ବା ମାଫ କରିଦିଆଯିବ, ସେଟା ନୁହଁ। ଆଇନ ଆଗରେ ସମସ୍ତେ ସମାନ। ତ ତାଙ୍କର ଯେହେତୁ ଭୁଲ ଅଛି, ତାଙ୍କର ଏଗେନଷ୍ଟ ମଧ୍ୟ ଆକ୍ସନ ହେବା ଦରକାର।
ଚେୟାରମ୍ୟାନଙ୍କର କ'ଣ ଭୂମିକା ଅଛି? ଚେୟାରମ୍ୟାନ କାହିଁକି କରୁଥିଲେ?
ସିଏ ଯୋଉ କହିଲେ ଯେ କାଉନସିଲରେ ଏଇଟା ପାସ୍ ହେଇଛି, କାଉନସିଲରେ ପାସ୍ ହେଇଲେ ବିନା ଚେୟାରମ୍ୟାନ ନଲେଜରେ କାଉନସିଲ ପାସ୍ ହେଇନଥିବ। କାଉନସିଲରଙ୍କ ମିଟିଂରେ ଚେୟାରମ୍ୟାନ ମଧ୍ୟ ପ୍ରେଜେଣ୍ଟ ରହନ୍ତି, ତ ଚେୟାରମ୍ୟାନ ବି ଜାଣିବା ଦରକାର। ଯେହେତୁ ଚେୟାରମ୍ୟାନ ଏଣ୍ଟାୟାର ଜୟପୁର ମ୍ୟୁନିସିପାଲିଟି ରିପ୍ରେଜେଣ୍ଟ କରୁଛନ୍ତି, ମ୍ୟୁନିସିପାଲିଟି ଏରିଆ ଭିତରେ କୋଉଠି କ'ଣ କାମ ହେଉଛି ନ ହେଉଛି, କାମ ହେଲା ନ ହେଲା କି କୋଉଠି କ'ଣ ରିକ୍ୱାରମେଣ୍ଟ ଅଛି ନ ହେଉଛି, ସେଟା ଜାଣିବାର ତାଙ୍କର ମେନ୍ ଦାୟିତ୍ୱ ସେଟା। ସେଇଥିପାଇଁ ତାଙ୍କୁ ଲୋକ ଇଲେକ୍ଟ କରିଛନ୍ତି। ଆଉ ସେ ଯଦି କହିବେ ଯେ ମ୍ୟୁନିସିପାଲିଟି ଚେୟାରମ୍ୟାନ ମୁଁ ଗୋଟେ ଏରିଆକୁ ବୁଲି ପାରିବେନି, ନାଇଁ, ଆପଣ ସେ ଜିନିଷ କହିପାରିବେ। ଆପଣଙ୍କୁ ସବୁ ଏରିଆ ବୁଲିବାକୁ ପଡ଼ିବ, ସବୁ ଏରିଆ ବିଷୟରେ ଜାଣିବାକୁ ପଡ଼ିବ, କୋଉଠି କ'ଣ କାମ ହେଉଛି ନ ହେଉଛି ଆପଣଙ୍କୁ ଖବର ରଖିବାକୁ ପଡ଼ିବ। ଯଦି ଆପଣ ଖବର ରଖୁନାହାନ୍ତି, ତାହେଲେ ଏଇଟା ଆପଣଙ୍କୁ ଲେଖୁନା, ତାହେଲେ ଏଇଟା ଆପଣଙ୍କର ଇନକେପାବିଲିଟି ଶୋ କରିବ। ତ ସେଇଥିପାଇଁ ଯେହେତୁ ଆପଣ ମଧ୍ୟ ଚେୟାରମ୍ୟାନ ଅଛନ୍ତି, ଯେହେତୁ ଆପଣ ଏଇ ଜିନିଷ ଜାଣିବା ଦରକାର, ଆପଣ ଜାଣତରେ କିମ୍ବା ଅଜାଣତରେ ଏଇ କାମ ହେଇଛି, ତ ଆପଣ ମଧ୍ୟ ଆନ୍ସରେବଲ୍, ଆପଣ ଏଠୁ ଏକ୍ସକ୍ୟୁଜ ନେଇପାରିବେ ନାହିଁ। ତ ସେଥିପାଇଁ ଆପଣ ଏଗେନଷ୍ଟ ମଧ୍ୟ ଆକ୍ସନ ନେବା ପାଇଁ ମୁଁ ଚିଫ ମିନିଷ୍ଟରକୁ ରିକ୍ୱେଷ୍ଟ କରୁଛି।
ଆପଣ ଏନକ୍ୱାରି ଦାବି କରିବା ବଦଳରେ ସିଧାସଳଖ ଆରେଷ୍ଟ ଦାବି କରିଦେଲେ।
ଆରେଷ୍ଟ କେମିତି କରିବୁ ନା କୁହନ୍ତୁ? ଜଣେ ଇଲିଗାଲ କାମ କରୁଛି, ଇଲିଗାଲ କାମ କରିବା ପୂର୍ବରୁ ପ୍ରିଭେଣ୍ଟିଭ ଡିଟେନସନ କରାଯାଏ। ତ ସେଇ ହିସାବରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ତାଙ୍କର ଏଗେନଷ୍ଟ ଆକ୍ସନ ନେବା ପୂର୍ବରୁ ୟାଙ୍କୁ ଡିଟେନ୍ କରି ରଖାଯାଉ, ଆରେଷ୍ଟ କରାଯାଉ, କାହିଁକିନା ଏମାନେ ଇଲିଗାଲ କାମ କରିବା ପାଇଁ ବାହାରିছে। ଦେଖନ୍ତୁ ଆପଣ, ଏଇ ଯୋଉ ସିରିଏଲ ନମ୍ବର 53 କାମ ଅଲରେଡି କାମ ହେଇସାରିଛି, ହେଲା ପରେ ଟେଣ୍ଡର ଡାକିବାର ମତଲବ କ'ଣ? ପୁଣି ଥରେ ତାର ଇଲିଗାଲ କାମ ସେମାନେ କରୁଛନ୍ତି। ମାନେ ଯଦି ଏମାନେ ବିନା ଟେଣ୍ଡର କାମ କରୁଛନ୍ତି, that is also illegal. କାମ ହେଇସାରିଲା ପରେ ଟେଣ୍ଡର ଡାକିବା, that is also illegal. ତ ସେଇ ହିସାବରେ ଯେହେତୁ ଏମାନେ ଇଲିଗାଲ କାମ କରିବାକୁ ଯାଉଛନ୍ତି, ତ ଇଲିଗାଲ କାମ କରିବାରୁ ୟାଙ୍କୁ ଦୂରେଇ ରଖିବା ପାଇଁ ବୋଲି ୟାଙ୍କୁ ଆରେଷ୍ଟ କରିବା ଦରକାର ବୋଲି ମୁଁ ଡିମାଣ୍ଡ କରିଥିଲି।
ହେଲେ ଏହାପରେ ଆପଣ କିଛି ଆସିଲାଣି, ଟ୍ୱିଟର ରିପ୍ଲାଏ କିଛି ଆସିଲାଣି?
ଟ୍ୱିଟର ରିପ୍ଲାଏ ତ ବର୍ତ୍ତମାନ ଯାଏଁ ମୁଁ ଚେକ୍ କରୁନି, ଆସିଛି ନ ଆସିଛି। ମୁଁ ଗୋଟେ ମେଲ୍ ବି କରିଛି, ଆଉ ଜିଏପି ଡିପାର୍ଟମେଣ୍ଟରେ ମଧ୍ୟ, ଜିଏପି ଡିପାର୍ଟମେଣ୍ଟ ଆମେ କମ୍ପ୍ଲେଣ୍ଟ ଦେଇଛି। ଦେଖାଯାଉ କ'ଣ ହେଉଛି।